ଆଦ୍ୟ ଆଷାଢ଼ର ପହିଲି ବାରିପତରେ ମାଟି ମାଆର ଉପାସନା ସହ ମାଟି ଓ ମୌସୁମୀର ମିଳନ ପର୍ବ ହେଉଛି ରଜ। ପୃଥିବୀର ମାତୃତ୍ୱ କାମନା କରି ସୃଷ୍ଟିର ଜୟଗାନ କରୁଛି କୃଷକ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମଗିରି ରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଅନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପତରେ ପଲ୍ଲୀଭୂମିକୁ ସିକ୍ତ କରିଥାଏ।
ରାଧାରାଣୀ ପାତ୍ର।
ଆଜି ଯେଉଁ ରଜ ପର୍ବ ଆସିଛ ଏଠିକି, କେମିତି ମନାଉଛ?
ଆଜି ଆମେ ଆଇଡ଼ିଆଲ କୋଚିଂ ସେଣ୍ଟରକୁ ଆସିଛୁ। ଏଠାରେ 60ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ନ୍ତି। ତ ଏଠାରେ ଆମେ 2 ବର୍ଷ ହେଲା କରୋନା କଟକଣାରେ କାହାରି କିଛି ମନ ପରିବର୍ତ୍ତନ ଭଲ ନଥିଲା। ତ ଏଠାରେ ଆମେ ବହୁତ ଦିନ ପରେ ଏକାଠି ହେଇଛୁ। ତ ବହୁତ ମଜାମସ୍ତି, ଛୋଟ ଛୋଟ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହିତ ବହୁତ ମଜାମସ୍ତି ହୋଇଛି। ଏବଂ ଏଇଟା ହେଉଛି ବିଶେଷ କରିକି ଝିଅମାନଙ୍କ ପର୍ବ। ଏବଂ ଆଜି ରଜ ପର୍ବ ମଧ୍ୟ, ଆଉ ମଧ୍ୟ ଆଜି ସ୍ନାନ ପୂର୍ଣ୍ଣମୀ, ଜଗତନାଥ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣମୀ, ସେଇ ଅବସରରେ ମଧ୍ୟ ରଜ ପର୍ବ ମଧ୍ୟ ବି ଅଛି। ତ ଆମେ ବହୁତ ଏନ୍ଜୟ କରିଛୁ। ଏଠାରେ ନାଚ, ଗୀତ, ଝୋଟି, ଡ୍ରଇଂ, କୁଇଜ୍, ବହୁତ ପ୍ରକାର ଫଙ୍କସନ୍ ରହିଛି। ତ ଏଇଭଳି ଆମେ ରଜ ପର୍ବ
ରଜ ପର୍ବ କେତେ ଦିନ ପାଳନ କରାଯାଏ?
ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଯୂଥର ପରିମଳରେ ରଜ ପର୍ବ ପାଳନ ହୁଏ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଏମିତି କିଛି ଗୀତ ଗାଇ ଝୁମୁଛନ୍ତି ଭୋଗରାଇ ଅଞ୍ଚଳରେ ଗଢ଼ି ଉଠିଥିବା ଆଇଡିଆଲ କୋଚିଂ ସେଣ୍ଟରର କୁନି କୁନି ପିଲାମାନେ।
ମୋ ନାଁ ଶ୍ରାବଣୀ ଦାସ, ମୁଁ ଶ୍ରେଣୀ ପଞ୍ଚମରେ ପଢ଼ୁଛି।
ଆଜି ଏଠିକି ଆସିଛ, କ'ଣ କରୁଛ ତୁମେ ଆସିଛ?
ଆଜି ହେଉଛି ରଜ ପର୍ବ। ଏଠାରେ 60 ଜଣ ପିଲା ଉପସ୍ଥିତ ଅଛନ୍ତି। ସେଇ 60 ଜଣ ପିଲାକୁ ନେଇ ଆମେମାନେ ରଜ ପର୍ବ ପାଳନ କରୁଛୁ। ଏଠାରେ ନାଚ, ଗୀତ, ପୁଚି, ସ୍ପିକିଂ ଆଦି ଆମେ ଖେଳ ଖେଳିଅଛୁ। ଏଠାରେ ଆମେ ପିଲାମାନେ ଗୁରୁଜୀ ଗୁରୁମା ମାନଙ୍କୁ ପାନ ଖୁଆଇ ମଜାମସ୍ତି କରୁଛନ୍ତି। ମଜାମସ୍ତି କରି ଆମେ ଝିଅ, ଏଠାରେ ଝିଅମାନଙ୍କର ଦୋଳି ଝୁଲିବା ହେଉଛି ପ୍ରଧାନ କାର୍ଯ୍ୟ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ଆମେ ପୁଣି 2 ବର୍ଷ ପରେ, କରୋନା ପରେ ପୁଣି ଥରେ ଆମେ ରଜ ପର୍ବ ପାଳନ କରିପାରିଛୁ। ତେଣୁ ଆମକୁ ବହୁତ ଖୁସି। ଆଜି ହେଉଛି ରଜ ପର୍ବ। ଏଠାରେ 60 ଜଣ ପିଲା ଉପସ୍ଥିତ ଅଛନ୍ତି। ସେଇ 60 ଜଣ ପିଲାକୁ ନେଇ ଆମେମାନେ ରଜ ପର୍ବ ପାଳନ କରୁଛୁ। ଏଠାରେ ନାଚ, ଗୀତ, ପୁଚି, ସ୍ପିକିଂ ଆଦି ଆମେ ଖେଳ ଖେଳିଅଛୁ। ଏଠାରେ ଆମେ ପିଲାମାନେ ଗୁରୁଜୀ ଗୁରୁମା ମାନଙ୍କୁ ପାନ ଖୁଆଇ ମଜାମସ୍ତି କରୁଛନ୍ତି। ମଜାମସ୍ତି କରି ଆମେ ଝିଅ, ଏଠାରେ ଝିଅମାନଙ୍କର ଦୋଳି ଝୁଲିବା ହେଉଛି ପ୍ରଧାନ କାର୍ଯ୍ୟ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଯେ ଆମେ ପୁଣି 2 ବର୍ଷ ପରେ, କରୋନା ପରେ ପୁଣି ଥରେ ଆମେ ରଜ ପର୍ବ ପାଳନ କରିପାରିଛୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ରଜ ପାନ ସହିତ ବିଭିନ୍ନ ମିଠା ପିଠାର ଆଶାର ମଧ୍ୟ ଖେଳି ଯାଇଥିଲା। କିଏ ପୁଚି ଖେଳୁଛି ତ ଆଉ କିଏ ଦୋଳି ଖେଳୁଛି ନିଆରା ଢଙ୍ଗରେ, ନିଆରା ରୂପରେ। ନାଚିନ୍ଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉଲୁଡ଼ା ସ୍ଥିତ ଆଇଡିଆଲ କୋଚିଂ ସେଣ୍ଟରରେ ପବିତ୍ର ରଜ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସମାଜସେବୀ ମୁରଲୀ ମୋହନ ପଟ୍ଟନାୟକ ସଭାପତିତ୍ୱ କରିବା ସହ ରଜଦୋଳିର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନାଚିନ୍ଦା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଅଶୋକ କୁମାର ସେଠୀ, ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷା ସଂସ୍କୃତି ସୁରକ୍ଷା ପରିଷଦର ସମ୍ପାଦକ ତଥା ଆଇନଜୀବୀ ରାଜକିଶୋର ଜେନା, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ତଥା ସାମ୍ବାଦିକ ଶିବନାରାୟଣ ପାତ୍ର, ଶିକ୍ଷକ ତ୍ରିଦୀପ ଜେନା ପ୍ରମୁଖ ଯୋଗଦେଇ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ସଂସ୍କୃତି, ପରମ୍ପରା ଏବଂ ରଜ ପର୍ବ ପାଳନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବରେ ପଣ୍ଡିତ ଗଜାନନ ମହାପାତ୍ର ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ତ୍ରିଦୀପ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କୋଚିଂ ସେଣ୍ଟର ଶିକ୍ଷକ ଜୟଦେବ ଦାସ, ଉତ୍ତମ ମହାନ୍ତି, ଶିକ୍ଷୟିତ୍ରୀ ସୁପ୍ରିୟା ମହାନ୍ତି ଉତ୍ସବକୁ ପରିଚାଳନା କରିଥିଲେ। ଏଥିରେ ବହୁ ଭଦ୍ରବ୍ୟକ୍ତି ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସାର୍ ଦେଖନ୍ତୁ, ରଜ ପର୍ବ ହେଉଛି ଓଡ଼ିଶାର ଏକ ମହାନ ପର୍ବ, କିନ୍ତୁ ଏ ମାନେ ଏକ ଭିନ୍ନ କ୍ଷେତ୍ରରେ ଯେଉଁ ଆଇଡ଼ିଆଲ କୋଚିଂ ସେଣ୍ଟର ଆଜି ରଜ ପର୍ବ ପାଳନ କଲା, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଉଲୁଡ଼ା ଆଇଡ଼ିଆଲ କୋଚିଂ ସେଣ୍ଟରରେ ଗୋଟେ ରଜ ପର୍ବ ପ୍ରତିବର୍ଷ ପାଳନ କରାଯାଏ।
ଆଜି ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ, ଝିଅମାନଙ୍କୁ ଏଥିରେ ସାମିଲ କରାଯାଇଛି। ଧନ୍ୟବାଦ ଦେବି ଏ ଆଇଡ଼ିଆଲ କୋଚିଂ ସେଣ୍ଟରର ଯେଉଁ ପୂଜ୍ୟ ଗୁରୁଜୀ ଶିକ୍ଷକମାନେ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି ପାଇନାହାନ୍ତି, ସେମାନେ ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଉଚ୍ଚକୋଟୀର ଶିକ୍ଷାଦାନ କରୁଛନ୍ତି। ଆମେ ଯାହା ଅନୁଭବ କଲେ ଏବେ ଏ କ୍ଷେତ୍ରରେ କେମିତି ରଜ ପର୍ବ ଓଡ଼ିଶାର ଗୋଟେ ମହାନ ପର୍ବ ପାଳନ କରାଯାଏ, ବହୁତ ଦୁଃଖିତ ଯେ ଏଇଠି ପାଳନ କରାଯାଉଛି କିନ୍ତୁ ଅନ୍ୟ କୁଆଡ଼େ ପାଳନ କରାଯାଉନି, ଏଥିପାଇଁ ମଧ୍ୟ ମୁଁ ଦୁଃଖିତ। ଏଥିପାଇଁ ମୁଁ ପ୍ରସ୍ତାବ ଦେଉଛି ଆମ ଓଡ଼ିଶା ମାନ୍ୟବର ଓଡ଼ିଶା ରାଜ୍ୟ ସରକାରଙ୍କୁ ଯେ ପ୍ରତି ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ଏ ଉତ୍ସବ ପାଳନ କରାଯାଉ। ଯେହେତୁ ଏଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶା ଗୋଟେ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଯେଉଁମାନେ ଡିଣ୍ଡିମ ଆଗରୁ ପିଟୁଥିଲେ, ଯେଉଁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ, ବନ୍ଦେ ଉତ୍କଳ ଜନନୀ ଆମେ ଗାଉଥିଲୁ, କିନ୍ତୁ ରଜ ପର୍ବ ପାଳନ କରୁନାହିଁ। ଆମେ କହୁଛୁ ଓଡ଼ିଶା ଆମର ମାଟି, ଉତ୍କଳ ଭାରତୀ ଆଜି ମଧ୍ୟ ଆକୁଳ ଆହୁତି ମଧ୍ୟରେ ଜଣାଇ ଚାଲିଛି, ତୁମେ ମଧ୍ୟ ଯେଉଁ ବେଶରେ, ତୁମେ ମୋତେ ଯେଉଁ ବେଶରେ ରାଖି ସାଜିବ, ସେ ବେଶ ଦେଖିବ ଜଗତ ଜନେ, ତୁମେ ଯଦି ମୋତେ ଯତନେ ମାଜିବ, ମାର୍ଜିତ ଉଜ୍ଜଳ ହେବି ହୁଅନେ। କିନ୍ତୁ ହତଭାଗ୍ୟର କଥା, ଦୁର୍ଭାଗ୍ୟର କଥା, ଆମେ ବ୍ୟାପକ ଭାବରେ ଏ ରଜ ପର୍ବ ପାଳନ କରିପାରୁନାହୁଁ ତମାମ ଓଡ଼ିଶାରେ।
ପରିଚୟ ଦେବେ।
ମୁଁ ଗଜାନନ ମହାପାତ୍ର, ଆଇଡ଼ିଆଲ କୋଚିଂ ସେଣ୍ଟର ଅଧ୍ୟକ୍ଷ।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ ଗୋଟେ ନିଆରା କାର୍ଯ୍ୟକ୍ରମ କରୁଛନ୍ତି, କୋଚିଂ ସେଣ୍ଟରରେ ରଜ ପର୍ବ ପାଳନ କରୁଛନ୍ତି, ଏ ବାବଦରେ କ'ଣ?
ଦେଖନ୍ତୁ, କୋଚିଂ ସେଣ୍ଟରଟା ଓଡ଼ିଶାରେ ଯାଉଛି। ଯେହେତୁ ସାରା ଓଡ଼ିଶା ଆଜି ରଜ ପର୍ବ ପାଇଁ ମାହୋଲ ତିଆରି କରିଛି ବା ପର୍ବପର୍ବାଣୀ ପାଳନ କରୁଛି, ଯେହେତୁ ଆମେ ଓଡ଼ିଶାରେ ଅଛୁ, ତେଣୁ ଆମେ କେମିତି ବାଦ ପଡ଼ିଯିବୁ? ନିଶ୍ଚିତ ଭାବରେ ଆଜି ମଧ୍ୟ ଆମେ ରଜ ପର୍ବ ପାଳନ କରିଛୁ।
କ'ଣ କ'ଣ ପର୍ବରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମ କୋଚିଂ ସେଣ୍ଟର ତରଫରୁ ପିଲାମାନଙ୍କ ଦ୍ୱାରା ଝୋଟି, ଡ୍ରଇଂ, ପୁଚି, ମ୍ୟୁଜିକ୍ ଚେୟାର ଏବଂ ପୁଅମାନଙ୍କ ମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଭାଷଣ, ନାଚ, ଗୀତ ଏସବୁ ଆଜି ଆମର କାର୍ଯ୍ୟକ୍ରମ ହେଇଥିଲା।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।